ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ଈଶ୍ୱର କେଉଁ ଭାଷା ବୁଝନ୍ତି? ଆମେ ଜାଣିଛନ୍ତି ଯେ ଦୁନିଆରେ ଅନେକ ଭାଷାଭାଷୀର ଲୋକ ବାସ କରୁଛନ୍ତି। ଆହୁରି ମଧ୍ୟ ସମସ୍ତଙ୍କର ଧର୍ମ ସମାନ ନୁହେଁ, ଆମେ ଜାଣିଛନ୍ତି। ତ ଯେତେବେଳେ ଭଗବାନଙ୍କୁ ସେମାନେ ଗୁହାରି କରୁଛନ୍ତି, ଯେମିତି ଗୋଟେ ସପୋଜ ଆମେ ହିନ୍ଦୁ କହିବା, ସିଏ କ'ଣ କହୁଛନ୍ତି ନା, ହେ ଈଶ୍ୱର ମୋତେ ରକ୍ଷା କର। ସେଇଭଳି ହିନ୍ଦୀରେ ସେ କ'ଣ କହୁଛନ୍ତି ଦେଖ, ହେ ପ୍ରଭୁ ମୁଝେ ରକ୍ଷା କରନା। ଜଣେ ମୁସଲମାନ କ'ଣ କହୁଛନ୍ତି? ହେ ଆଲ୍ଲା ମେରି ମଦଦ କର। ସେଭଳିଆ ଇଂଲିଶର ଜଣେ କହୁଛନ୍ତି, ଖ୍ରୀଷ୍ଟିଆନିଟି କହୁଛନ୍ତି ଯେ ଗଡ଼୍ ଫାଦର ସେଭ୍ ମି। ଏହାର ଅର୍ଥ କ'ଣ? ଭଗବାନ କ'ଣ ସବୁ ଭାଷାରେ କ'ଣ PhD କରିଛନ୍ତି, ସବୁ ଭାଷାକୁ ବୁଝି ନେଉଛନ୍ତି ନା ସେ କେଉଁ ଭାଷାରେ ହେଉଥିଲେ ଆମେ ଜାଣିଛନ୍ତି? ପ୍ରକୃତରେ କଥା କହିବାକୁ ଗଲେ ଯେ ଭଗବାନ କୌଣସି ଭାଷା ବୁଝନ୍ତି ନାହିଁ, ସେ କେବଳ ମନର ଭାଷା ହିଁ ବୁଝନ୍ତି। ତେଣୁ ମନରେ ଭକ୍ତି ଥିଲେ ସିଏ ଆମ ଗୁହାରି ଆପେ ଆପେ ଜାଣିନିଅନ୍ତି। ଧନ୍ୟବାଦ।